ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ କାଲି ବର୍ଷା ହୋଇଥିଲା, ଆଜି ସେଥିପାଇଁ ଥଣ୍ଡା ଲାଗୁଛି। ମୁଁ ତ ସକାଳେ ଭୋର ଭୋର ଛାତ ଉପରକୁ ଆସିଯାଇଛି। ଦେଖନ୍ତୁ, ଗରମ ବି ନାହିଁ, ଥଣ୍ଡା ଲାଗୁଛି, ତେଣୁ ଦେହ ଭଲ ଲାଗୁଛି। ମୁଁ ତ କହିଛି ଆଗରୁ, ମୁଁ ଛାତ ଉପରକୁ ଆସି 10 ରାଉଣ୍ଡ ଘୁରେ, ତେଣୁ ମୁଁ ଆସିଗଲି ଛାତ ଉପରକୁ। ଦେଖନ୍ତୁ, ମୁଁ ମୋର ଘରର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଏ, ତେଣୁ ମୁଁ ସେତେବେଳେ ମୋର ବ୍ଲଗ୍ଟି ଆରମ୍ଭ କରେ। ଚାଲନ୍ତୁ ଚାଲନ୍ତୁ, ଆଜି ମୋର ବ୍ଲଗ୍ଟି ଷ୍ଟାର୍ଟ କରିବା। କାଲି ବହୁତ ବର୍ଷା ହେଇଛି, ତା ସାଙ୍ଗକୁ ପବନ ମଧ୍ୟ ହେଇଛି। ଦେଖନ୍ତୁ, ଆମ ଛାତ ଉପରେ ସବୁ ଜିନିଷ କେମିତି ଉଡ଼ିକି ଏଣେ ତେଣେ ପଡ଼ିଛି। ମୋତେ ଆଜି ବହୁତ କିଛି କରିବା ପାଇଁ ପଡ଼ିବ, ତେଣୁ ଆଗ ଆକୁ ସଫା କରିବି। ତ ପ୍ରଥମେ ଆକୁ ସଫା କରିବା ପାଇଁ ପଡ଼ିବ। କାଲି ମେଘ ପବନର ବାଲକୁନି ଉପରେ ଦେଖନ୍ତୁ କେମିତି ଏପଟ ସେପଟ ହେଇ ଲୁଗା ପଡ଼ିଛି। ଚେୟାର ବି ପବନ ଉଡ଼େଇ ନେଇଛି। ଚେୟାର ପବନ ଉଡ଼େଇ ନେଇକି କେମିତି ପକେଇଛି ଦେଖନ୍ତୁ। ଫୁଲ ଗଛ କୁଣ୍ଡ ଗୁଡ଼ିକ ଏପଟ ସେପଟ କରିଦେଇଛି। ଏଠି ଚେୟାର ଉଡ଼େଇ ନେଇଛି। ବାଲକୁନି ଉପରେ କିଭଳିଆ ଅବସ୍ଥା କରିଛି, ଟିକେ ସଫା କରିଦେବା। ଚେୟାର ଉଡ଼େଇକି କେମିତି ପକେଇଛି। କାଲି ବହୁତ ଲୁଗାପଟା, ବେଡ଼ସିଟ୍ ସବୁ ସଫା କରିଥିନି। ମେଘ ପବନ ଏତେ ହେଲା ଯେ ମୁଁ ସେ ଲୁଗାପଟା ଗୁଡ଼ିକୁ ଚଉତି ପାରିନଥିଲି। ତେଣୁ ଆଜି ସେ ଲୁଗାପଟା ଏତେ ଇଏରେ ପଡ଼ିଛି, ପୁରା ଗାଦା ହେଇକି। ମୁଁ ତେଣୁ ଆଗ ଚଉତି କାମ ସାରି, ଠାକୁର ପୂଜା କରି, ଜଳଖିଆ ଖାଇ, ଚାହା ଖାଇ, ମୁଁ ତ ସେଗୁଡ଼ା ସବୁ ସେୟାର କରିପାରୁନି। ତ ସବୁ କାମ ସରିଲା ପରେ ଏବେ ଲୁଗାପଟା ଗୁଡ଼ିକ ଚଉତିବାକୁ ପଡ଼ୁଛି। ତେଣୁ ଆଗ ମୁଁ ଲୁଗାପଟା ଚଉତି ଦେଇ ତାପରେ ଯାହା କାମ କରିବି। ଆ ମଉସା, ପରିବା ନେଇକି ଆଇଲ ନା? କଣ କଣ ପରିବା ଆଣିଛ?
କିସ ଦରକାର? କଞ୍ଚା କଦଳୀ।
ଆଁ?
ଆଗ ଯୁଗରେ ଏଇ କଦଳୀ ଖାଆନ୍ତି।
ଆଗ ଯୁଗରେ ଏଇ କଦଳୀ ଖାଇଲେ କଣ ହବ?
କଣ ହବ ସେଟା ତୁ ଜାଣିଛୁ, ମୁଁ କହିପାରିବିନି।
ହଁ? ହଁ, ଟିକେ ବୁଝେଇ ଦିଅ, ବୁଝେଇ ଦିଅ।
ନା, ମୁଁ ବୁଝେଇ।
କଦଳୀ ଖାଇନେ କଣ ହୁଏ, ଟିକେ ବୁଝେଇ ଦେନେ ମଉସା ସିନା ଆମେ ନବା।
ଶୁଣ୍ଠି, ପିମ୍ପିଡ଼ି ଆଉ
ହଁ, ଆଚ୍ଛା, ଶୁଣ୍ଠି ପିମ୍ପିଡ଼ି ପରା ବଡ଼ି ମଉସା କହୁଛନ୍ତି ଖାଇବା ପାଇଁ ସମସ୍ତଙ୍କୁ। ଦେଖନ୍ତୁ କେତେ ପରିବା ଆଣିଛନ୍ତି। ଆଉ ମଉସା କହୁଛନ୍ତି କଦଳୀ ଖାଅ, ଶୁଣ୍ଠି ପିମ୍ପିଡ଼ି ଖାଅ। ଆଉ କଣ ଆଣିଛ?
ଭେଣ୍ଡି।
ଭେଣ୍ଡି, ଭେଣ୍ଡି।
ଉଠେଇ ଦେଉଥିବେ।
ହଁ।
ଆମର ସୁଦ୍ଧା ଅଛି 22,000 ମୋବାଇଲ ଦିଟା।
ଆଚ୍ଛା, ହଁ ନା, ଆଚ୍ଛା।
ଦି ପୁଅଙ୍କର, ଜଣଙ୍କର 22,000, ଜଣଙ୍କର 17,000। ଗୋଟେ ହଉଛି ହଜେଇ ଦେଲା 17,000।
ଆଚ୍ଛା।
ଆବ ଜଲ୍ଦି ଜଲ୍ଦି, ଖରା ଦେଖୁଛୁ ନା କେରେ?
ଆଉ ବୋଇତାଳୁ କାଇଁ ପାଚି ନାହିଁ ଭଲ, କଞ୍ଚୁଳି ଅଛି।
ନବୁ କି ଏଇଟା?
ଏଲୋ।
ଚାଙ୍ଗା।
ହଁ ଲୋ, ଚାଙ୍ଗା।
100 ଟଙ୍କା ନେବି।
ବୋଇତାଳୁ। ଚାଙ୍ଗା ବୋଇତାଳୁ। ଆଉ ବୋଇତାଳୁ ଖାଇନେ ଖରାଦିନ ଝାଡ଼ା ହବନି?
ନା।
ଆଉ?
କିଛି ହବନି।
ବୋଇତାଳୁ ଖାଇନେ ଝାଡ଼ା।
ଏଇଟା।
ଦେଖନ୍ତୁ, ଇଏ ଆମ ମଉସା ସବୁଦିନେ ପରିବା ଆଣନ୍ତି। ଆମେ ତାଙ୍କ ପାଖରୁ ପରିବା ରଖେ। ସେ ବହୁତ ମଜା କରନ୍ତି, ଥଟ୍ଟା କରନ୍ତି, ତାମସା କରନ୍ତି ଆମ ସାଙ୍ଗରେ। ଦେଖନ୍ତୁ, ଆମ ମଉସା ଖାଲି ହସୁଥିବେ। ମଉସା, ଟିକେ ହାଇ କରିଦିଅନ୍ତୁ ମଉସା।
ହଁ ହଁ।
ହାତ ହଲେଇକି ଟିକେ କରିଦିଅନ୍ତୁ। ହଁ, ମଉସା ହାଇ କରିଦେଲେ। ଆମର ଖୁସି ଆଉ ପୁଚୁ ଆସିଗଲେ ଟ୍ୟୁସନରୁ। ଏମାନେ ଆମ ଘରର ମେମ୍ବର ଗୋଟେ ଗୋଟେ। ଆଉ ଖୁସିକି ଦେଖୁଛନ୍ତି ନା, ସେ ବଡ଼ ମଜା କରେ। ଖୁସି, ଏଇ ଲୋ, କିଆଡ଼େ ଧାଉଛୁ ଲୋ? ଖୁସି ଧାଇଁଲା, ଦେଖ।
କରିକି। ଆଉ ଇଏ ଆମର ପୁଚୁ, ଇଏ ତ ଜାଣିଛନ୍ତି ମୋ ଡାହାଣ ହାତ। ଆଉ ତେଣୁ ସିଏ ସବୁବେଳେ ମୋ ପାଖେ ପାଖେ ଥାଏ।
ଆଉ ମମି ଭଲ ଅଛନ୍ତି ନା?
ହଁ, ବହୁତ ଭଲ।
ଆଉ ମୁଁ ହଉଛି ମମିଙ୍କୁ ଢେର ଭଲ ପାଏ, ଆଉ ସମସ୍ତେ ତାଙ୍କୁ ଭଲ ପାଆନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ତାଙ୍କ ଭିଡ଼ିଓକୁ, ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ କ'ଣ ରୋଷେଇ ବସେଇଲଣି?
ହଁ। ଏଇ ଆଜି ଚୁଲିରେ ଦେଖୁଛୁ ନା, ଭାତ ବସେଇ ଦଉଛି।
ଆଜି ଚୁଲିର ଆଇଟମ୍?
ହଁ, ଚୁଲିରେ ଆଜି ଆଇଟମ୍ କରିବା।
କ'ଣ କ'ଣ ଆଜି ଆଇଟମ୍ ହବ?
କଣ କଣ ଆଇଟମ୍ ହବ ଦେଖିବା, ଆଗେ ଭାତ ବସେଇ ଦଉଛି।
ଆଜ୍ଞା।
ଭାତ ହେଇସାରୁ ତାପରେ ପରିବା କାଟିବା। କାଲି କଣ ହେଇଛି ଜାଣିଛ ନା?
କ'ଣ ହେଇଛି?
ମାମୁନୁ, କାଲି ଆମ ଆଜବେଷ୍ଟର ଉଡେଇ ନେଇଛି, ଦେଖିଛୁ ମାମୁନୁ? ଖୁସି ପୁଚୁ, ଚାଲ ଦେଖିବା।
ଦେଖିଛି।
ଏଇପଟେ, ଏଇପଟେ, ଏଇପଟେ।
ଚାଲନ୍ତୁ, ଆସନ୍ତୁ।
ଏଇପଟେ ଆସ, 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 ଆସ। ଏ ଆମ ଆଜବେଷ୍ଟର ଦେଖ, ଉଡେଇ ନେଇଛି।
ଏଇ ସବୁ ଫାଟିକି ଉଡେଇ ଦେଇଛି।
ଏରେ ବାବା, କାଲି ପବନ ଏତେ ଜୋର ଆମ ଆଜବେଷ୍ଟର ଉଡେଇ ନେଲା।
ଗୋଟେ ଫାଳ, ଦି ଫାଳ ନା ତିନି ଫାଳ।
ସେପଟେ ଉଡେଇ ନେଇଛି, ଏପଟେ ଉଡେଇ ନେଇଛି, ସେପଟେ ବି ଉଡେଇ ନେଇଛି, ଦେଖ ସେପଟେ।
ଚାଲନ୍ତୁ।
ସେପଟେ ଦେଖ, ଆଗେ ଯିବି ନା। ଏଇପଟେ, ଏପଟେ, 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 ଏଇ ଦେଖ। ଆଜବେଷ୍ଟର ଉଡି ଯାଇଛି।
ସବୁ ଉଡେଇ ଦେଇଛି।
ଆଜବେଷ୍ଟର ଉଡି ଯାଇଛି। କଦଳୀ ଗଛ ସେଠି ଦେଖିଛୁ? ସେ କଦଳୀ ଗଛ ଭାଙ୍ଗି ଯାଇଛି, ନଡ଼ିଆ ସବୁ ଇଏ କରିଦେଇ।
ଆଚ୍ଛା ଆଚ୍ଛା।
ପବନ କାଲି କ୍ଷତି, ବହୁତ କ୍ଷତି ହେଇଛି ଫ୍ରେଣ୍ଡସ୍। କାଲି ମେଘ ପବନର ଏତେ କ୍ଷତି ହେଇଛି ଯେ ଆମର ସବୁ ଆଜବେଷ୍ଟର ଉଡ଼େଇ ନେଇଛି, କିଛି ବି ନାହିଁ।
କଦଳୀ ଗଛ ଭାଙ୍ଗି ଦେଇଛି।
କଦଳୀ ଗଛ ଭାଙ୍ଗି ଦେଇଛି, ଆଜବେଷ୍ଟର ଉଡ଼େଇ ଦେଇଛି, ଏପଟେ ଆଜବେଷ୍ଟର ଉଡ଼େଇ ନେଇଛି, ସେପଟେ ଆଜବେଷ୍ଟର ଉଡ଼େଇ ନେଇଛି। ତେଣୁ ସବୁ ଆଜି ଆଜବେଷ୍ଟର ଉଡ଼େଇ ନେଇଛି। ହାଏ ସାଙ୍ଗମାନେ, ଆଜି ମୋ ଦେହ ଟିକେ ଭଲ ଲାଗୁନି। କାଲି ବର୍ଷାରେ ଓଦା ହେଇଯାଇଥିବାରୁ ମଥା ପ୍ରବଳ ବିନ୍ଧୁଛି। ତେଣୁ ମୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।